ଦୁଇ ଥର ବିଓ ସାର୍ଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲୁ। ସେଠି ଆଲୋଚନା ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ କି 2 ମାସ ଭିତରେ ଆଉ ପୁଣି ସେ ଝିଅ ବ୍ୟାକ୍ ହେବ ତୁମ ସ୍କୁଲରେ ବୋଲିଥିଲେ। ପୂର୍ଣ୍ଣ ସାନ୍ତା, ମୋ କେରମେଟି ପଞ୍ଚାୟତର ଏକ୍ସ ସରପଞ୍ଚ, ମୋ କଣ୍ଟାପଦର ବାସିନ୍ଦା। ଆମ ଗାଁରେ ଜୟନ୍ତ ଦୁର୍ଗା ବୋଲି ଗୋଟେ ଟିଚର୍ ଆସିଥିଲା। ତାକୁ 6 ମାସ ନ ପୁରୁଣୁ ତାକୁ ବ୍ଲକର ବିଓ ସାର୍ କି ବ୍ଲକର ଅଫିସର ମାନେ ତାକୁ ଅନ୍ୟ ସ୍କୁଲକୁ ଡେପୁଟେସନ୍ କରି ପଠାଇଦେଲେ। ତାର ବିରୋଧରେ ଆମେ ଦୁଇ ଥର ବିଓ ସାର୍ଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲୁ। ଆଉ ବିଓ ସାର୍ ଆମକୁ ସେଠି ଆଲୋଚନା ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ କି 2 ମାସ ଭିତରେ ଆଉ ପୁଣି ସେ ଝିଅ ବ୍ୟାକ୍ ହେବ ତୁମ ସ୍କୁଲରେ ବୋଲିଥିଲେ। ତେଣୁ ଆମେ 2 ମାସ ପର୍ଯ୍ୟନ୍ତ ଅପେକ୍ଷା କଲୁ। କରୁ କରୁ ଆମେ 4 ମାସ ପର୍ଯ୍ୟନ୍ତ ବିତିଗଲା। କିନ୍ତୁ ଆମ ବିଓ ସାର୍ କୌଣସି ପ୍ରକାର ଆମର ସ୍କୁଲ ପ୍ରତି କିମ୍ବା ଆମ ପ୍ରତି, ଆମର ଆଲୋଚନା ପ୍ରତି କି ଆମର ଦରଖାସ୍ତ ଇଏରେ କୌଣସି କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ସ୍କୁଲର କମିଟି ଏବଂ ସଭାପତି ଏବଂ ଗାଁବାଲା ସହିତ ଆମେ ସ୍କୁଲକୁ ତାଲା ପକାଇବା ପାଇଁ ବାଧ୍ୟ ହେଲୁ। ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ କି ଯେତେ ଦିନ ପର୍ଯ୍ୟନ୍ତ ଜୟନ୍ତୀ ଦୁର୍ଗା ଆମର ସ୍କୁଲକୁ ବ୍ୟାକ୍ କରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ସ୍କୁଲକୁ ତାଲା ପକାଇବା ପାଇଁ ବାଧ୍ୟ ହେବୁ।
ସ୍କୁଲର ସଭାପତି ମ୍ୟାଡ଼ାମ୍ ପୋଷ୍ଟିଂରେ ଥିଲେ। ସିଏ ମ୍ୟାଡ଼ାମ୍ ଏବେ ଅନ୍ୟ ସ୍କୁଲରେ ଡେପୁଟେସନ୍ ପାଇଁ ବୋଲିକିରି ଯାଇଛନ୍ତି। ସେଟା ପାଇଁ ବୋଲିକିନା ଆମେ ସେ ମ୍ୟାଡ଼ାମ୍କୁ ପୁନର୍ବାର ଆଣିବା ପାଇଁ ଗାଁବାଲା ସବୁ ଏକଜୁଟ ହେଇକିନା ସ୍କୁଲକୁ ଚାବି ପକେଇଛୁ। ଆଉ ସେଇ ମ୍ୟାଡ଼ାମ୍ ନ ଆଇବା ପର୍ଯ୍ୟନ୍ତ ସ୍କୁଲ ଚାବି ପକେଇକିନା ରହିବ।